ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ଯାଉ ଜନ୍ମଦିନରେ ଏମିତି ଭଲ ପାଇବା, ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧା ମୋତେ ଦିଅନ୍ତୁ। ଏମିତି ଯେମିତି ମୁଁ ଏମିତି ଲୋକମାନଙ୍କ ସେବା କରିଆସୁଛି, ଏମିତି ଜନ୍ମଦିନର ପାଳନ କରୁଛି, ଓଲ୍ଡ ଆଶ୍ରମ, ଚାଇଲ୍ଡ ଆଶ୍ରମ, ଚାଇଲ୍ଡ ସ୍କୁଲ ଆଉ ବ୍ଲାଇଣ୍ଡ ସ୍କୁଲ, ଏମିତି ମୁଁ କରିଚାଲେ। ଯାଉ ମୋତେ ବହୁତ ଖୁସି ଲାଗୁଛି। ମୋ ବାପାଙ୍କର ସ୍ୱପ୍ନ, ମୋର ବି ସ୍ୱପ୍ନ। ସବୁବେଳେ ମୋ ବାପା କୁହନ୍ତି ଯେ ଯେତେ ସବୁ କିଛି ଖାଇବାରେ ଯେତିକି ମଜା ନଥାଏ, ବାଣ୍ଟି କୁଣ୍ଟି ଖାଇବାରେ ମଜା ଥାଏ। ଆଉ କିନ୍ତୁ ଯାହା ବି ତୁ ଇନକମ୍ କରୁଛୁ, ଘରକୁ ଦେବା କିଛି ଆବଶ୍ୟକ ନାହିଁ। ତୁ ଏ ସମାଜରେ ଲଗାଉଛୁ, ଆହୁରି ବି ଲଗା। କିଛି ଏମାନେ କିଛି ବି ସେ କେବେ ମନ ଦୁଃଖ କରନ୍ତିନି। କେବେ ଗୋଟେ ଟଙ୍କା ବି ମୋତେ ଆଜି ମୋ ବାପା ମାଗନ୍ତିନି ଯେ ମାନେ ମୋତେ ଘରକୁ ପଇସା ଦେ। ମୋତେ ଆହୁରି ଦିଅନ୍ତି ଯେ ପଇସା ତୁ ନେ, ଖର୍ଚ୍ଚ କରିବୁ। ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ଆଜି ମୋ ବାବା ଆସିଛନ୍ତି ଆଉ ସୁର ଭାଇ ବି ଆସିଲେ, ଆହୁରି ଖୁସି ଲାଗିଲା ଅଧିକ ଏ ଜାଗାରେ ମୁଁ ପାଳନ କରି। କାହିଁକିନା ମୋତେ ଯେତେବେଳେ ପିଲାମାନଙ୍କ ମୁହଁରେ ଟିକେ ସେମାନେ ମାନେ ବାପା ମାଆଙ୍କୁ ପରିବାରକୁ ଛାଡ଼ିକି ଆସି ଏ ଜାଗାରେ ରହୁଛନ୍ତି, ସେମାନଙ୍କ ପାଖରେ ସେଲିବ୍ରେସନ୍ ଯେତେବେଳେ ମୁଁ କରିଛି, ତାଙ୍କ କତିରେ ଯେଉଁ ହସ, ଯେଉଁ ମୁହଁରେ ଯେଉଁ ହସଟା ଫୁଟେ, ସେଇଟା ସବୁଠୁ ମୋତେ ଅଧିକ ଖୁସି ଦିଏ।
ମନକୁ ଏମିତି କାହିଁ ଆସିଲା ଯେ ଜନ୍ମଦିନ ଏମିତି ନିଆରା ଢଙ୍ଗରେ ପାଳନ କରିବା ପାଇଁ?
ଏମିତି ଏବେ ନୁହେଁ ବା କହିଲି, ମୁଁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛି। ମାନେ ଆକ୍ଚୁଆଲି ମାନେ ବହୁତ ଦୁଃଖ କ'ଣ, କଷ୍ଟ କ'ଣ, ମାନେ ମୁଁ ଜାଣିଛି। ଆଉ ମୋର ବି ମୁଁ ମା ଛେଉଣ୍ଡ ଛୁଆଟିଏ, ସ୍ନେହ ମାନେ ସ୍ନେହ ମମତା ନ ପାଇଲେ ସେ କଷ୍ଟ ବି କ'ଣ ଜାଣିଛି। ଯେତେବେଳେ ଏ ପିଲାମାନେ ମା ବାପାଙ୍କୁ ଛାଡ଼ିକି ଏ ଜାଗାରେ ଆସିକି ରହୁଛନ୍ତି, କାହାର ମା ଅଛି, କାହାର ବାପା ଅଛି, କାହାର ନାହାନ୍ତି, ପରିବାର ନାହାନ୍ତି, ଏ ଜାଗାରେ ଆସିକି ରହୁଛନ୍ତି, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଆଉ ତାଙ୍କୁ ଟିକେ ଖୁସି ଦେବା ପାଇଁ ମୁଁ ଏ ଜାଗାରେ କରୁଛି।
ଆଜି କେତେ ପିଲାଙ୍କର ଆୟୋଜନ ଖାଇବା ପାଇଁ କରିଥିଲେ?
ଆକ୍ଚୁଆଲି ମୁଁ 300 ଜଣ ପିଲାମାନଙ୍କର କରିଛି।
ପିଲା ଏଥିରେ ଇନଭଲ୍ଭ ଥିଲେ ନା କିଛି ବୃଦ୍ଧା?
ନାଇଁ, ବୃଦ୍ଧ ବି ଥିଲେ, ମାନେ ବୟସ୍କ ଥିଲେ, ସବୁ ପ୍ରକାର ଇନଭଲ୍ଭ ଥିଲେ। ସୁର ଭାଇ ତାଙ୍କର ଆଶୀର୍ବାଦ ମାନେ ଗିଫ୍ଟ ଠାରୁ ବି ମାନେ ବହୁତ ମହାନ। ମାନେ ତାଙ୍କର ଖାଲି ମୋତେ ବେଶୀ ଖୁସି ଲାଗିଲା ସୁର ଭାଇ ଆସିଲେ, କାହିଁକିନା ତାଙ୍କର ଗୋଟେ କାକଟପୁରରେ ପ୍ରୋଗ୍ରାମ୍ ଥିଲା, ଥାଇକି ବି ସେ 12ଟାରେ ଯିବା କଥା, କିନ୍ତୁ ସେ କହିଲେ ନାଇଁ, ମୋ ଭଉଣୀର ପ୍ରୋଗ୍ରାମ୍, ରାନୀ ଭଉଣୀର ପ୍ରୋଗ୍ରାମ୍ ମୁଁ ଆଗେ ଆଟେଣ୍ଡ କରିବି ଆଉ ତାକୁ ତା ମୁହଁରେ ଟିକେ ତାକୁ ଆଶୀର୍ବାଦ ଦେବି ଆଉ ପିଲାମାନଙ୍କୁ ଟିକେ ମାନେ ଦେଖିଦେଲେ ଖୁସି ଲାଗିବ, ପିଲାମାନେ ଖୁସି ହେଇଯିବେ। ଆଉ ସେ ସେଥିପାଇଁ ଆଉ କ'ଣ କଲେ, ସେ ପ୍ରୋଗ୍ରାମକୁ ମାନେ ପଛେ ରଖିଲେ, କିନ୍ତୁ ଆଗେ ମୋ ପ୍ରୋଗ୍ରାମ୍ କରିକି ଗଲେ। ମୋତେ ସେଇଟା ଭଲ ଲାଗିଲା।
ଆଜି ହେଉଛି ଜନ୍ମଦିନ। ଜନ୍ମଦିନରେ ସକାଳ ବେଳା ଖାଇବା ପିଇବାର ପ୍ରୋଗ୍ରାମ ରହିଲା, ସନ୍ଧ୍ୟାବେଳକୁ କିଛି ସେମିତି କିଛି?
ହଁ, ଅଛି। ସବୁ ମାନେ ସକାଳୁ ମାନେ ରାତି ପର୍ଯ୍ୟନ୍ତ ମୋର ପ୍ରୋଗ୍ରାମ୍ ଥାଏ।
କ'ଣ ପ୍ରୋଗ୍ରାମ ରହିଛି ସନ୍ଧ୍ୟାବେଳକୁ?
ମୋର ପ୍ରୋଗ୍ରାମ୍ ଥାଏ ସବୁ କହିଲି ବା, ଓଲ୍ଡ ଆଶ୍ରମ ଯିବି, ଅନାଥ ଆଶ୍ରମ ମାନେ ଚାଇଲ୍ଡ ଆଶ୍ରମ ଯିବି, ଆଉ ଏଇ ଯେଉଁ ବ୍ଲାଇଣ୍ଡ ସ୍କୁଲ, ଆଉ ଯଦି ବାଟରେ କାହାକୁ ଦେଖିବି ବି ସେମିତି। ଆଜି ଦିନ ସାରା ମୁଁ ଏମିତି ହିଁ କାମ କରେ।
ଜନ୍ମଦିନରେ ବାପା ପାଖକୁ ଆସିଛନ୍ତି, ବାପାଙ୍କଠୁ କ'ଣ ଆଶୀର୍ବାଦ?
ମୋ ବାବା ତ କହିଲେ ମୋତେ ବହୁତ ଖୁସି ଲାଗୁଛି। ସେ ମିଡ଼ିଆ କହିଲେ ମୋ ଝିଅ କେତେ ଦୁଃଖ କଷ୍ଟ କରିକି ଏ ଜାଗାରେ ଆସି ପହଞ୍ଚିଛି, ଆଉ ତାକୁ ଆଶୀର୍ବାଦ ଟିକେ ଦିଅନ୍ତୁ। ଆଉ ମୁଁ ବି ଆଶୀର୍ବାଦ ଦେଉଛି, ଏମିତି ଲୋକମାନଙ୍କ ସେବା କରନ୍ତୁ।
ଧନ୍ୟବାଦ।